ଯିଏ ଫଟୋଟା ଦେଇ ଏଇ ଯୋଉ ଏଇଟା ଧରିବାକୁ ଦେଇ ଆଗେ ସେ ଫଟୋ ସେମିତି ବହୁତ।
ଭାଇମାନେ ଟିକେ ଆଗରେ କମ କର।
ବ୍ୟାନରଟା କାଇଁ?
ଆଜ୍ଞା, ପତାକା ଟିକେ ଡାଉନ କରନ୍ତୁ। ଫୁଲ ଦିଆ ସରୁ, ଆପଣମାନେ ଉଠେଇବେ। ଦିଶୁନି।
ମୁହଁ ଆସୁନାହିଁ।
ବିଜେପି ସରକାର ଜବାବ ଦିଅ। ଓଡ଼ିଶାରେ କାହିଁକି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଜବାବ ଦିଅ। କଟକରେ ପରିସ୍ଥିତି ଏପରି କାହିଁକି ହେଲା, ଜବାବ ଦିଅ। ଆଇନ ଶୃଙ୍ଖଳା କାହିଁକି ସାରା ରାଜ୍ୟରେ ବିପର୍ଯ୍ୟସ୍ତ, ଜବାବ ଦିଅ। ହତ୍ୟା ଧର୍ଷଣରେ କାହିଁକି ଓଡ଼ିଶା ପରିଚୟ ପାଇଛି, ଜବାବ ଦିଅ। ଓଡ଼ିଶା କାହିଁକି ହତ୍ୟା ଧର୍ଷଣରେ ପରିଚୟ ପାଉଛି, ଜବାବ ଦିଅ। ଗୋପବନ୍ଧୁ ଦାସଙ୍କର ଜନ୍ମ ଜୟନ୍ତୀ ଜିନ୍ଦାବାଦ। ଦାସ ଅମର ରହେ। 148ତମ ଜନ୍ମ ଜୟନ୍ତୀ, ଗୋପବନ୍ଧୁ ଦାସ ଅମର ରହେ। ଓଡ଼ିଶାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପାଇଁ ରାଜ୍ୟ ସରକାର ଜବାବ ଦିଅ। ବିଜେପି ସରକାର ଜବାବ ଦିଅ। କୁଆଡ଼େ ଗଲା ଡବଲ ଇଞ୍ଜିନ ସରକାର, ଜବାବ ଦିଅ। କଟକ କାହିଁକି ବିଶୃଙ୍ଖଳିତ ହୋଇଛି, ଜବାବ ଦିଅ। ପ୍ରଶାସନ କାହିଁକି ଅପାରଗତା ଦେଖାଉଛି, ଜବାବ ଦିଅ। କାହିଁକି ରାଜନୈତିକ ହସ୍ତକ୍ଷେପ ହଉଛି, ଜବାବ ଦିଅ। ଜବାବ ମାଗେ ବିଜୁ ଜନତା ଦଳ, ଜବାବ ଦିଅ। ଓଡ଼ିଶା କାହିଁକି ବିପର୍ଯ୍ୟସ୍ତ, ଜବାବ ଦିଅ। ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କାହିଁକି, ରାଜ୍ୟ ସରକାର ଜବାବ ଦିଅ।
ଗୋପବନ୍ଧୁ ଦାସଙ୍କର 148ତମ ଜନ୍ମ ଜୟନ୍ତୀ ମହାସମାରୋହରେ ସାରା ରାଜ୍ୟରେ ବିଜୁ ଜନତା ଦଳ ମାନ୍ୟବର ରାଜ୍ୟ ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ପ୍ରତ୍ୟେକ କୋଣ ଅନୁକୋଣେ ସବୁ ଜାଗାରେ ମହାସମାରୋହରେ 147ଟା କନଷ୍ଟିଚୁଏନ୍ସି, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ସହରାଞ୍ଚଳରେ ପାଳନ କରାଯାଉଛି ଶୋଭାଯାତ୍ରା, ସଭା। ଏବଂ ଗୋପବନ୍ଧୁ ବାବୁଙ୍କର ଯେଉଁ ବଳିଦାନ ଥିଲା ଓଡ଼ିଶା ପ୍ରତି, ନିଜ ପରିବାରକୁ ବିଚ୍ଛିନ୍ନ କରି ରାଜ୍ୟକୁ କିଭଳି ଭାବରେ ସେବା ଯୋଗାଇ ଦେବା, ରିଲିଫ ଅପରେସନ, ଆଉ ତାଙ୍କର ଚିନ୍ତା ଚେତନା ଯେଭଳି ଭାବରେ ଓଡ଼ିଶାକୁ ନୂଆ ରୂପରେଖ ଦେବା ଏବଂ ସ୍ୱତନ୍ତ୍ର ପ୍ରଦେଶ ଗଠନରେ ମଧୁବାବୁଙ୍କ ସାଙ୍ଗରେ ଗୋପବନ୍ଧୁଙ୍କର ଗୋଟେ ବଡ଼ ସହଯୋଗିତା ଥିଲା। ଗୋପବନ୍ଧୁ ବାବୁଙ୍କର ସେଇ ଅବଦାନ ଆଜି ନୂଆ ପିଢ଼ି, ଯୁବପିଢ଼ି ପାଖରେ ମନେ ପକାଇଦେବା। ଆଉ ରାଜ୍ୟରେ ଯେଉଁ ବିପର୍ଯ୍ୟସ୍ତ ଅବସ୍ଥା ଚାଲିଛି, ଆପଣ ଦେଖୁଛନ୍ତି ରାଜ୍ୟରେ ଆଜି ଆଇନ ଶୃଙ୍ଖଳା ହତ୍ୟା ହିଁ ହତ୍ୟା। ଗୋଟିଏ ବର୍ଷ ଭିତରେ ପାଖାପାଖି 200ରୁ 250 ଲୋକ ମୃତ୍ୟୁବରଣ କଲେଣି ହତ୍ୟାରେ ହିଁ। କାହା ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନାହିଁ। ପୋଲିସ ଷ୍ଟେସନ ମାନଙ୍କ ଉପରେ ରାଜ୍ୟ ଭାରତୀୟ ଜନତା ପାର୍ଟିର ହସ୍ତକ୍ଷେପ ଫଳରେ ପୋଲିସ ନିଷ୍କ୍ରିୟ। କଟକ ଭଳି ଜାଗାରେ, ଯାହାର ଗୌରବ ସାରା ଦେଶରେ କଟକ ଏକ୍ଜାମ୍ପଲ ଥିଲା, ଭାଇଚାରାର ସହର, ପୂଜା ପର୍ବାଣୀ ମିଳିକି ପାଳନ କରନ୍ତି, ଆଉ ସେଠି ଯେମିତି ବିପର୍ଯ୍ୟସ୍ତ ଅବସ୍ଥା ତିଆରି କଲେ, ଗୋଟେ କଟକ ନିନ୍ଦିତ ହେଲା ଜାତୀୟ ମାନଚିତ୍ରରେ। ଗରିବ ଲୋକ 2 ଦିନ କର୍ଫ୍ୟୁ ଯେଉଁ ଅବସ୍ଥା ହେଲା, ମାନେ ହାହାକାର ହେଲା କଟକ ସହର। ଆଜି ଦିନରେ ବି ଗୋଟେ ଉଦ୍ବେଗଜନକ ପରିସ୍ଥିତି ଭିତରେ ଦେଇ କଟକ ଗତି କରୁଛି। ଆଇନ ଶୃଙ୍ଖଳା ସାରା ରାଜ୍ୟରେ ବିପର୍ଯ୍ୟସ୍ତ। ବ୍ରହ୍ମପୁରରେ ଦେଖୁଛନ୍ତି ଜଣେ ମାନେ ବଡ଼ ବରିଷ୍ଠ ଆଇନଜୀବୀ, ସେ ବି ଭାରତୀୟ ଜନତା ପାର୍ଟିର ଆଇନଜୀବୀ ଏବଂ ସେ ବାର ଆସୋସିଏସନର, ଅଲ୍ ଓଡ଼ିଶା ବାର କାଉନସିଲର ସଭ୍ୟ, ସେ ତାଙ୍କୁ ନିର୍ମମ ହତ୍ୟା କରୁଛି, ଏପର୍ଯ୍ୟନ୍ତ କଲପ୍ରିଟ ଧରା ପଡ଼ୁନି। ସାରା ରାଜ୍ୟରେ ହତ୍ୟା, ଆତଙ୍କରାଜ, ଧର୍ଷଣ, ଆଜି ଝିଅମାନେ, ମା ମାନେ ନିରାପଦ ନାହାନ୍ତି। ଏବଂ ଏସ୍ଆଇ ପରୀକ୍ଷାରେ ଘୋଟାଲା ହେଉଛି ଶହ ଶହ କୋଟି ଟଙ୍କାର ଏବଂ 118ଟା ପିଲା ବର୍ତ୍ତମାନ ଜେଲରେ। ମେନ୍ କଲପ୍ରିଟ ଯେଉଁମାନେ ୟାକୁ ପଛରେ ହାତ ଦେଇଛନ୍ତି ବା ପୋଲିସ ବିଭାଗର ରିକ୍ରୁଟମେଣ୍ଟରେ ଯେଉଁ ହେଡ୍ ସବୁ ଅଛନ୍ତି, କାହାକୁ ଏପର୍ଯ୍ୟନ୍ତ ସ୍କ୍ରୁଟିନି ଭିତରୁ ଅଣାଯାଉନି ଏବଂ ବଡ଼ ମୁଣ୍ଡି ସବୁ ମାନେ ନିରାପଦରେ ଅଛନ୍ତି। ରାଜ୍ୟ ଦୁର୍ନୀତି, ଭ୍ରଷ୍ଟାଚାର, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଲୋକ ହାହାକାର ଚିନ୍ତା କରୁଛନ୍ତି। ଦେଢ଼ ବର୍ଷରେ ଲୋକ ଅଥୟ ହେଇଗଲେଣି। ଆଜି ସେଥିପାଇଁ ବିଜୁ ଜନତା ଦଳ ସମଗ୍ର ରାଜ୍ୟରେ ଆଜି ପଦଯାତ୍ରା ଆରମ୍ଭ କରୁଛି ଗୋଟିଏ ମାସ ପାଇଁ, ଆର ମାସ 9 ତାରିଖ ପର୍ଯ୍ୟନ୍ତ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମ ଜୟନ୍ତୀରୁ ଆର ମାସ ପର୍ଯ୍ୟନ୍ତ, 9 ତାରିଖ ପର୍ଯ୍ୟନ୍ତ। ଏବଂ ଆମେ ଗୋଟିଏ ବାର୍ତ୍ତା ଲୋକମାନଙ୍କୁ ଦେବାକୁ ଚାହୁଁଛୁ, ଏ ରାଜ୍ୟକୁ ରକ୍ଷା କର, ଲୋକମାନେ ରାସ୍ତାକୁ ବାହାରନ୍ତୁ, ସହଯୋଗିତା ଦିଅନ୍ତୁ। ବିଜୁ ଜନତା ଦଳ ଆମର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଜେ ଆଜି ସୁଆଣ୍ଡରେ ଏ ପଦଯାତ୍ରା ଆରମ୍ଭ କରିବେ ଆଉ ସାରା ରାଜ୍ୟରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ସାର୍, ଆଜି ସମସ୍ତେ ଆସୁଛନ୍ତି?
ପାର୍ଟିର ସବୁ ନେତୃତ୍ୱ ଦେଖୁଛନ୍ତି ଏଠି, ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂଠୁ ମଧୁ ଆଉ ପାର୍ଟିର ବରିଷ୍ଠ ନେତା ମଧୁସୂଦନ ସାହୁଠୁ ଆରମ୍ଭ କରି ଶଶୀ ବାବୁ, ମାନେ ବରିଷ୍ଠ ନେତୃମଣ୍ଡଳୀ ରାଜ୍ୟର, ସିଏ ଅଛନ୍ତି। ଏଠି କିଏ ନାହାନ୍ତି? ସବୁ ନେତୃମଣ୍ଡଳୀ, ସବୁ କର୍ପୋରେଟର। ସିଏ ତ ଶୁଣନ୍ତୁ, ଏ ତାଙ୍କର କ'ଣ ଅସୁବିଧା ଥିବ କଥା ହେଉଛି। ଏରେ ପାର୍ଟି ଆଜି ଆହ୍ୱାନ ଦେଇଛି, ଆମେ ସମସ୍ତେ ମିଶିକି ସବୁ କର୍ପୋରେଟର, ସବୁ ୱାର୍ଡ ସଭାପତି, ସମସ୍ତ ଫ୍ରଣ୍ଟାଲ ଅର୍ଗାନାଇଜେସନ କର୍ମକର୍ତ୍ତା, ମହିଳା ନେତୃତ୍ୱ ଆରମ୍ଭ କରି, ଯୁବ ଛାତ୍ରଠୁ ଆରମ୍ଭ କରି, ଶ୍ରମିକ ସଂଗଠନ ଆରମ୍ଭ କରି ଆମେ ସମସ୍ତେ ଏଥିରେ ସାମିଲ।
ସାର୍, ସମସ୍ତେ ଆସୁଛନ୍ତି କିନ୍ତୁ ସିଏ ଆସୁନାହାନ୍ତି ତ?
ସିଏ ତ ନଥିଲେ, ସେ ନଥିଲେ।
ସେ ଏବେ ଅଛନ୍ତି କଟକରେ, କିନ୍ତୁ ଆପଣ ଯେତେଟା ପ୍ରୋଗ୍ରାମ କଲେଣି ସେ ଆସୁନାହାନ୍ତି।
ସିଏ
ସେଠି ଅନ୍ୟମନସ୍କ ହେଲେଣି କି ବିଜେଡି?
ନା, ସେ ସମ୍ପର୍କରେ ତ ଶୁଣନ୍ତୁ, ତାଙ୍କର ସେ ଅସୁବିଧା ପାଇଁ କ'ଣ ଆସିପାରୁନାହାନ୍ତି ଅଲଗା କଥା, କିନ୍ତୁ ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରିକି ଏ ସଂଗଠନ କାମ ସାରା ରାଜ୍ୟରେ ଆହ୍ୱାନ ଦିଆଯାଇଛି, କାର୍ଯ୍ୟକ୍ରମ।